ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଇଂଲିଶର ଗ୍ରାମାର ଉପରେ ଆମେ ଆଲୋଚନା କରିବା। କରେକ୍ଟ ସ୍ପେଲିଂ ଅଫ୍ ୱାର୍ଡସର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ପ୍ରକାରର ଅପକମିଂ ଏକ୍ଜାମ୍ ପାଇଁ ଯେଉଁଠି ଇଂଲିଶ ଉପରେ ପ୍ରଶ୍ନ ଆସୁଛି, ଇଏ ଗୋଟେ ଏମିତି ଆପଣଙ୍କର ଟପିକ୍ ରହୁଛି, ନିଶ୍ଚିତ ଭାବରେ ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସେ। ଯେମିତି OSSSCର ଆପଣ RI, ARI, ଅମିନ କଥା କୁହନ୍ତୁ, OSSSCର ବିଭିନ୍ନ ଏକ୍ଜାମ୍ କଥା କୁହନ୍ତୁ, ଇଂଲିଶ ଗ୍ରାମାର ଉପରେ ସଠିକ୍ ବନାନ ଥିବା ଶବ୍ଦ ଇଂଲିଶ ଉପରେ ପିଲାମାନେ ବାରମ୍ବାର ଏମିତି ପ୍ରଶ୍ନ ଆପଣମାନେ ଦେଖିଥିବେ। ଚାଲନ୍ତୁ ଆଲୋଚନା କରିବା repeated question, important question, correct spelling of words MCQ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ପିଲାମାନେ ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ଟେଲିଗ୍ରାମ ଚ୍ୟାନେଲରେ ତାର PDF ପାଇପାରିବେ। ଇଏ ଯେଉଁ କ୍ଲାସ୍ ନମ୍ବରଟି ଆପଣ ଦେଖୁଛନ୍ତି, ଇଏ ହେଉଛି କ୍ଲାସ୍ ନମ୍ବର 4। ତା ମାନେ ପୂର୍ବରୁ ଆମେ ଅଲରେଡ଼ି ତିନୋଟି କ୍ଲାସ୍ କମ୍ପ୍ଲିଟ୍ କରିସାରିଛନ୍ତି। ଯଦି ଆପଣ ତା ଦେଖିନାହାନ୍ତି, ତାହେଲେ ସର୍ଚ୍ଚ କରିକି ଦେଖିପାରିବେ ବା ଇଂଲିଶର ପ୍ଲେ ଲିଷ୍ଟରେ ଆପଣ ନିଜେ ପାଇପାରିବେ କରେକ୍ଟ ସ୍ପେଲିଂ ଅଫ୍ ୱାର୍ଡର multiple choice question English grammar ଉପରେ। ଚାଲନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା। Select the correct spelling of the underline word in the given sentence. ପିଲାମାନେ, ସେ କହୁଛି ନିମ୍ନଲିଖିତ ବାକ୍ୟରେ ଯେଉଁଟା ଅଣ୍ଡରଲାଇନ୍ କରାଯାଇଛି ସେ ଶବ୍ଦର ସଠିକ୍ ବନାନ, କରେକ୍ଟ ସ୍ପେଲିଂଟା କ'ଣ ହେବ? ଆପଣ ଅପସନ୍ ଚାରୋଟି ମଧ୍ୟରୁ ଗୋଟେକୁ ବାଛିବାକୁ ପଡ଼ିବ। We do not expect Rima to follow all the rules from the first day of the work. ଆମେ କେବେ ବି, ଏଇ ସେଣ୍ଟେନ୍ସକୁ ପଢ଼ିକି ଆଗେ ମିନିଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ କେବେ ବି ରିମା ଠାରୁ ଆଶା କରିନଥିଲୁ ଯେ ସେ ସମସ୍ତ ପ୍ରକାରର ନିୟମ ପ୍ରଥମ ଦିନ ତା କାର୍ଯ୍ୟରୁ ସେ ମାନିବ ବୋଲି। We don't expect. ତେଣୁ ପିଲାମାନେ, ଏଇ ଯେଉଁ ଅଣ୍ଡରଲାଇନ୍ କରାଯାଇଛି, ଏଇଟା କ'ଣ ଏକ୍ସପେକ୍ଟର ସଠିକ୍ ସ୍ପେଲିଂ? ଆପଣ ଦେଖିଲେ, ତାହେଲେ କ'ଣ ହେବ? କ'ଣ ହେବ ପିଲାମାନେ? କେଉଁଟା ପିଲାମାନେ ସଠିକ୍ ଆନ୍ସର ହେବ? ଭଲ ଭାବେ ବୁଝନ୍ତୁ, ଏଇଠି ଆପଣ କନଫ୍ୟୁଜ୍ ହେବେନି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦୁଇଟା ସ୍ପେଲିଂ ଆପଣ ଦେଖିଥିବେ। ଗୋଟେ ହେଲା ଏକ୍ସପେକ୍ଟ, EXPECT। ୟାର ମାନେ କ'ଣ? ଇଏ ଏକ୍ସପେକ୍ଟର ମାନେ ହେଉଛି ଆମେ ଯାହାକୁ କ'ଣ କରନ୍ତି, ବିଶ୍ୱାସ କରନ୍ତି, ଆଶା ରଖନ୍ତି। ଏକ୍ସପେକ୍ଟ ମୁଁ କରିନଥିଲି ତମେ ଏମିତି ବଦମାସି କରିବ ବୋଲି। ଏକ୍ସପେକ୍ଟ ମାନେ ଆଶା କରିବା ବା ତାକୁ ଆମେ କହିପାରିବା ଟୁ ଆଣ୍ଟିସିପେଟ୍ ବା to believe something will happen, ଏମିତି ଆଶା କରିବା। ଆଉ ଗୋଟେ ସ୍ପେଲିଂ ଆପଣ ଦେଖିଥିବେ ଯେଉଁଟାକି ବାରମ୍ବାର ଆପଣଙ୍କୁ କନଫ୍ୟୁଜ୍ କରେ, ଏକ୍ସେପ୍ଟ। ଇଏ ବାଲା। ୟାର ମାନେ କ'ଣ? ୟାର ମାନେ ହେଉଛି ବ୍ୟତୀତ, ଓଡ଼ିଆରେ କୁହାଯାଏ। ଏକ୍ସେପ୍ଟ ମାନେ ହେଉଛି ଏକ୍ସକ୍ଲୁଡ଼ିଂ ବା ତାକୁ ଆମେ not including ବୋଲି କହିପାରିବା। କିନ୍ତୁ ଆମେ ସେଣ୍ଟେନ୍ସ ହିସାବରେ ଦେଖିଲେ ରିମା ପ୍ରତି ଆମେ ଆଶା କରିନଥିଲେ ଯେ ସମସ୍ତ ପ୍ରକାର ନିୟମ ସେ ପ୍ରଥମ ଦିନରୁ ମାନିବ ବୋଲି। ତେଣୁ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଏକ୍ସପେକ୍ଟ, ଅପସନ୍ ଏ। ସ୍ପେଲିଂଟି ଦେଖିବେ, EXPECT। ବୁଝିହେଲା? ଜାଣିପାରିଲେ? 2 ନମ୍ବର ଦେଖିବା। Women and children were often employed in the textile industry during the first century of industrialization. ଯେତେବେଳେ ଶିଳ୍ପୀକରଣ ହେଇଛି, ମହିଳା ଏବଂ ଶିଶୁମାନେ ଅଫେନ୍, ପ୍ରାୟତଃ ନିଯୁକ୍ତି ପାଇଛନ୍ତି। କେଉଁଥିରେ ନା ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ପାଇଛନ୍ତି। ଯେତେବେଳେ ପ୍ରଥମ ଶତାବ୍ଦୀ କଥା ଆମେ କହୁଛନ୍ତି, ସେଞ୍ଚୁରୀ କଥା କହୁଛନ୍ତି, ଶତାବ୍ଦୀ 100 ଇୟର୍ସ ଯେଉଁଟା ଆମେ କହୁଛନ୍ତି, ସେଞ୍ଚୁରୀର ସ୍ପେଲିଂଟା ଆପଣମାନେ ଯେଉଁଟା ଅଣ୍ଡରଲାଇନ୍ ହେଇଛି ତାର କରେକ୍ଟ ଯଦି ଆମେ ସ୍ପେଲିଂ ଦେଖିବା, CENTURY। ଆପଣ ଅପସନ୍ ଦେଖିଲେ କନଫ୍ୟୁଜ୍ ହେବେ, ମନେ ରଖିଥିବେ। ଓଡ଼ିଆରେ ଯେତେବେଳେ ବନାନ ଅଶୁଦ୍ଧି ପଢ଼ୁ, ଆଶୀର୍ବାଦ, ଷାଣ୍ମାସିକ ହେଲା, ଯାହା ବି ପଢ଼ୁ, ଯେତେବେଳେ ଅପସନ୍ ଦେଖିବେ ଆପଣ କନଫ୍ୟୁଜ୍ ହେବେ। ତେଣୁ ଏଇଭଳି ଶବ୍ଦ ପାଇଁ ଆପଣ ଯଦି ମାନେ ଆପଣ ରିଟିନ୍ ପ୍ରାକ୍ଟିସ୍ କରୁଥିବେ, ମାନେ ଲେଖିକି ପ୍ରାକ୍ଟିସ୍ କରୁଥିବେ, ତାହେଲେ ଆପଣ ଇଜିଲି କରିପାରିବେ। କାରଣ ଇଏ ସବୁ ଯାକ ଅପସନ୍ ଚାଇନା ଲୋକଙ୍କ ମୁହଁ ଭଳିଆ ଦେଖାଯାଏ। ସବୁ ତ ସମାନ, ଆପଣ ଜାଣିପାରିବେନି। ଆଉ ଯେମିତି ଚାଇନା ଲୋକଙ୍କ ମୁହଁ ଦେଖିଲେ ପ୍ରାୟ ସମାନ, ସମସ୍ତଙ୍କ ମୁହଁ ସମାନ ଦେଖାଯାଏ, ସେମିତି ଇଏ ଅପସନ୍ ଗୁଡ଼ାକୁ ଦେଖିଲେ ଆପଣ କନଫ୍ୟୁଜ୍ ହେବେ। ତାକୁ ନଜର ପକାଇବେନି, ନିଜ ମାଇଣ୍ଡରେ ଆପଣ ଭାବିବେ ସେଞ୍ଚୁରୀ, ନିଜେ ରଫ୍ରେ ଟିକେ ଖାଲି ହାତ ନେଇଯିବେ, ସେ ଅଟୋମେଟିକ୍ ଆପଣଙ୍କ ସ୍ପେଲିଂ ଚାଲିଯିବ ପିଲାମାନେ। ଏଇଟା ହେଲା ବଢ଼ିଆ ବାଟ, ବୁଝିହେଲା? ତେଣୁ 2 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି, ଏଇଟା ହେଉଛି ସେଞ୍ଚୁରୀ। କ୍ଲିୟର? 3 ନମ୍ବର। 3 ନମ୍ବର କ'ଣ ଦେଇଛି? Select the option that rectifies the spelling error in the following sentence. Okay, କୋଉଟା ଭୁଲ ହେଇଛି ଆମେ ଦେଖିବା। In his pursuit of excellence, he forgot to take care of his health. ପିଲାମାନେ, ସ୍ପେଲିଂ ଯୋଉଟା ଅଣ୍ଡରଲାଇନ୍ ହେଇଛି ତା ଉପରେ ଭୁଲ ଅଛି, ଆମେ ତାକୁ ଠିକ୍ କରିବାକୁ ପଡ଼ିବ। ପରସ୍ୟୁଟ୍, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଇଏ ଯେଉଁ ପରସ୍ୟୁଟ୍ର ସ୍ପେଲିଂ ଲେଖା ହେଇଛି କିନ୍ତୁ ଏଠି ମିନିଂକୁ ଦେଖିଲେ ସିଏ ତାଙ୍କର ମାନେ ସଫଳତା ପାଇବାର ଇଚ୍ଛା ବା ଆପଣଙ୍କର ଗୋଟେ ପାଇବାର ଇଚ୍ଛା ଯାହାକୁ କୁହନ୍ତି, ତା ପଛରେ ଧାଇଁକି ସେ ନିଜର ଶରୀରର ସ୍ୱାସ୍ଥ୍ୟ ଉପରେ ଯତ୍ନ ନେବାକୁ ଭୁଲି ଯାଇଛନ୍ତି। He forgot to take care of his health. ତେଣୁ ଏଇ ରିଲେଟେଡ୍ରେ ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ଏଇଠି ପାଇବାର ଇଚ୍ଛାକୁ ଯେଉଁଟା କୁହାଯାଏ, ପରସ୍ୟୁଟ୍ର ସ୍ପେଲିଂ ହେଇଯିବ PURSUIT, pursuit. ତେଣୁ ଅପସନ୍ ଆମେ ଦେଖିବା ଯଦି, ଅପସନ୍ ଏରେ ଆମେ କରେକ୍ଟ ଆନ୍ସର ପାଉଛନ୍ତି, ଅପସନ୍ ଏ। 3 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ପାଇବାର ଇଚ୍ଛା, ପରସ୍ୟୁଟ୍। 4 number, The following sentence has been split into four segment. ନିମ୍ନୋକ୍ତ ବାକ୍ୟରେ ଚାରୋଟି ତାକୁ ବାକ୍ୟ ଖଣ୍ଡ ସେଗମେଣ୍ଟ କରାହେଇଛି। Identify the segment that contains a spelling error. ଆମକୁ ବାଛିବାକୁ ପଡ଼ିବ କେଉଁଠି ଗୋଟେ ଶବ୍ଦର ଭୁଲ ଅଛି, କେଉଁ ଧାଡ଼ିରେ। ଓକେ, ଟିକେ ପଢ଼ିଦେବା ସେଣ୍ଟେନ୍ସଟାକୁ। This item, ମୁଁ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଦିସ୍ ଅଛି, item is in the public domain, ଠିକ୍ ଅଛି, and can be used, ଠିକ୍ ଅଛି, copied, COPIED, ଠିକ୍ ଅଛି, and modified, ଏଇଠି ଭୁଲ ହେଲା ପିଲାମାନେ, କାରଣ ମୋଡିଫାଏରେ MODI ଆସିବା କଥା। ବହୁତ ବଢ଼ିଆ ପ୍ରଶ୍ନଟେ। ମୋଡିଫାଏଡ୍ ଏମିତି ହେବା କଥା, ଏଠି ମୋଡିଫାଏଡ୍ରେ ଇ ପଳେଇ ଆସିଛି। ୱିଦାଉଟ୍ ଠିକ୍ ଅଛି, ଏନି ରେଷ୍ଟ୍ରିକ୍ସନ୍ ଠିକ୍ ଅଛି ସ୍ପେଲିଂ। ତେଣୁ କରେକ୍ଟ ଆନ୍ସର ହେଇଯିବ, ଏଇ ବାକ୍ୟ ଖଣ୍ଡଟି ଭୁଲ ଅଛି, option C is your correct answer. Option C ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ବୁଝିହେଲା? ମୋଡିଫାଏଡ୍ର ସ୍ପେଲିଂ ଭୁଲ ଅଛି, ସେଇଥିପାଇଁ ଏଟା ଭୁଲ ହେଲା। ନେକ୍ସଟ 5 ନମ୍ବର ଦେଖିବ। Identify the word. Okay, spelling error ଆପଣଙ୍କୁ ବାଛିବାକୁ ପଡ଼ିବ ଏବଂ ଅପସନ୍ ହିସାବରେ ଦେଖିକି ତାକୁ ଠିକ୍ କରିବାକୁ ପଡ଼ିବ। She had swum the English Channel twice. Okay, swam the English Canal twice, ଏ ଯେଉଁ ଆମେ କୁହନ୍ତି ନଦୀର ଯେଉଁ ପାରି ହେବା, ସେଇ ଜାଗାରେ କହୁଛି ହେଲା। Okay, she had swum the English Channel twice. ପିଲାମାନେ, ଏ ସ୍ପେଲିଂ ତ ଏଠି ଠିକ୍ ଅଛି, ଏଟା ନଦୀର ରାସ୍ତା ଯେଉଁ ବାଟ ଦେଇକି ଯାଏ ଇଂଲିଶ ଚ୍ୟାନେଲ, ସେଟା ଠିକ୍ ଅଛି, ଟ୍ୱାଇସ୍ ତ ଠିକ୍ ଅଛି। କ'ଣ ଭୁଲ ହେଲା ପିଲାମାନେ? ସ୍ୱାମ୍ ତ ନା। ପିଲାମାନେ, ଏଇଠି ଗୋଟେ କଥା ମାର୍କ କରନ୍ତୁ, ଟେନ୍ସ ଉପରେ ଟିକେ ନଜର ପକାନ୍ତୁ। ସୁଇମ୍ର ଯଦି ଆମେ ଭର୍ବ କରିବା, ସୁଇମ୍ ପହଁରିବା, SWIM, V1 ଭର୍ବର ଯେତେବେଳେ ତାର ପାଷ୍ଟ ଟେନ୍ସ କରୁଛନ୍ତି, ସେଟା ହେଇଯାଉଛି ସ୍ୱାମ୍। ଓକେ, ଯେତେବେଳେ ତାର V2 form ଗଲା, V3 past participle ଯେତେବେଳେ କରୁଛନ୍ତି, ସେଟା SWUM, swum. ତେଣୁ ଏଇ ଜାଗାରେ ଯେହେତୁ ହ୍ୟାଡ୍ ଲାଗିଛି, କଥାଟା ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେହେତୁ ସେଣ୍ଟେନ୍ସରେ ହ୍ୟାଡ୍ ଲାଗିଛି, ତାହେଲେ ଏଠି ଭର୍ବର V3 form ହେବା କଥା, ପାଷ୍ଟ ପାର୍ଟିସିପଲ୍ ହେବା କଥା। ତେଣୁ ଏଇ ଜାଗାରେ ହିଁ ଭୁଲ ହେଇଛି ପିଲାମାନେ। ଆମେ ଯଦି ଠିକ୍ କରିବା, 5 ନମ୍ବରର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏଇଟା ଗୋଟେ ଟେନ୍ସ ଏରର ପଳେଇ ଆସିଛି ପିଲାମାନେ, ରେକ୍ଟିଫାଏ କରିବା ପାଇଁ। ଠିକ୍ ଅଛି, ବଢ଼ିଆ ପ୍ରଶ୍ନ। ଟେନ୍ସ ବାବଦରେ ଟିକେ ଏଠି ଜାଣିବାକୁ ମିଳିଲା। SWUM ଏଠି କରେକ୍ଟ ଆନ୍ସର ହେବ। କେବଳ ଏଠି ସ୍ପେଲିଂ ନୁହେଁ ପିଲାମାନେ, V3 form ଲାଗିବ। ବୁଝିହେଲା? ବୁଝିହେଲା ତ? 5 ନମ୍ବର ଡି କେମିତି ହେଲା କରେକ୍ଟ ଆନ୍ସର? ଏଇଟା ଗୋଟେ ଟେନ୍ସ ଉପରେ ପ୍ରଶ୍ନ ଥିଲା। 6 ନମ୍ବର କୌଣସି ସ୍ପେଲିଂ ନଥିଲା। Select the option that rectifies the spelling. Okay, ଏଠି ସ୍ପେଲିଂ ଦେଖିବାକୁ ପଡ଼ିବ। We have pledged our allegiance to the nation. ବଢ଼ିଆ ପ୍ରଶ୍ନ। କୋଉଟା ସ୍ପେଲିଂ ଭୁଲ ହେଇଛି ସେ ଅଲରେଡ଼ି କହିଦେଇଛି, ଅଣ୍ଡରଲାଇନ୍ କରିଛି। ଆମକୁ ତାର ଠିକ୍ ସ୍ପେଲିଂକୁ ଜାଣିବାକୁ ପଡ଼ିବ ଅପସନ୍ରେ। ଆଲିଜିଆନ୍ସ, ଏହାର ସ୍ପେଲିଂଟା ପିଲାମାନେ ଆଲିଜିଆନ୍ସ ହେବା କଥା। ଇଏ ଭୁଲ ଲେଖିଛି ବୋଲିକି ଆପଣ ଜାଣିପାରୁନଥିବେ। ଆଲିଜିଆନ୍ସ, ଆଲିଜିଆନ୍ସଟା କେମିତି ହେବ? ଆଲିଜିଆନ୍ସ ମାନେ କ'ଣ ବୁଝୁଛନ୍ତି କି ନାହିଁ? ଆମେ ବିଶ୍ୱାସ କରନ୍ତି, ଓକେ, ଆମ ମାନେ ଦେଶ ପ୍ରତି ଯେଉଁ ବିଶ୍ୱାସ ରହିଛି, ସେଇ ରିଲେଟେଡ଼୍ରେ ଆମେ କୁହାଯାଏ। ଆଲିଜିଆନ୍ସର କରେକ୍ଟ ସ୍ପେଲିଂ ହେଇଯିବ ALLEGI, ପିଲାମାନେ, ଆଲିଜିଆନ୍ସ, ANCE। ତେଣୁ ଏଇ ସ୍ପେଲିଂକୁ ଯଦି ଆମେ ଦେଖିବା, ଅପସନ୍ ବିରେ ମିଳିବ, ଅପସନ୍ ବି। ତେଣୁ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର, ଆଲିଜିଆନ୍ସ। କ୍ଲିଅର? ବିଶ୍ୱାସ ବୋଲି ଆମେ ଯାହାକୁ କୁହନ୍ତି। 6 number B. The worlds you and I belong to are very different. ଏଇଟା ତ ଆପଣ ନିଜେ କହିପାରିବେ, ଡିଫରେଣ୍ଟ। ପିଲାମାନେ, ଲାଗେ ସହଜ, କିନ୍ତୁ ଭୁଲ କାହିଁକି ହୁଏ କହିଲେ? ଅପସନ୍ ଦେଖିଦେଲେ, ଯେଉଁ ଷ୍ଟାର୍ଟିଂରୁ କହିଛି, ଅପସନ୍ ଦେଖିଲେ ଆପଣ ଭୁଲ କରନ୍ତି। ଆପଣ ନିଜେ ତାକୁ ନ ଦେଖି ଡିଫରେଣ୍ଟର ସ୍ପେଲିଂ ଲେଖିବେ, ଡିଫରେଣ୍ଟ, ERENT ଲେଖିଦେଲେ। ଏବେ ଅପସନ୍କୁ ଦେଖନ୍ତୁ, ଡିଫରେଣ୍ଟର କରେକ୍ଟ ସ୍ପେଲିଂ କ'ଣ ହେବ? 7 ନମ୍ବର ଅପସନ୍ ଡିରେ ଆପଣ ପାଇବେ କରେକ୍ଟ ସ୍ପେଲିଂ, ଡିଫରେଣ୍ଟ। କ୍ଲିଅର? ଏଠି DIFF ନାହିଁ, ଇଏ DE ଅଛି, ଇଏ ତ କ'ଣ ଡବଲ୍ ଏଫ୍ ହେଇଯାଇଛି, ଏମିତି ମାନେ କ'ଣ IRENT ହେଇଯାଇଛି। ତେଣୁ ଅପସନ୍ ଡି ହେଇଯିବ 7 ନମ୍ବର କରେକ୍ଟ ଆନ୍ସର। ଜାଣିପାରିଲେ? The worlds you and I belong to are very different. ଡିଫରେଣ୍ଟର spelling ହେଲା DIFFERENT, 7 number option D.
Development does not take place in a vacuum. Development does not take place in a vacuum. ଉନ୍ନତିଟା ଶୂନ୍ୟରେ ହୁଏନି। ଏଇ ଯେଉଁ ଭ୍ୟାକ୍ୟୁମ୍ର ସ୍ପେଲିଂ କ'ଣ? ଶୂନ୍ୟ ବୋଲି ଆମେ ଯାହାକୁ କହୁଛନ୍ତି। ବାରମ୍ବାର ଏ ପ୍ରଶ୍ନ ଆସେ। କରେକ୍ଟ ସ୍ପେଲିଂ ହେଲା VACW ରହିବ ପିଲାମାନେ, ଡବଲ ସି ନୁହେଁ। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। 8 ନମ୍ବର ଏ ହେଇଯିବ correct answer, vacuum, VACWM, ଶୂନ୍ୟ ବୋଲି ଯାହାକୁ ଆମେ କହୁଛନ୍ତି। He was startled by the loud thunder during the storm. ପିଲାମାନେ, ସେଣ୍ଟେନ୍ସରୁ ଏଇଆ ବୁଝା ପଡ଼ିଯାଉଛି, ଷ୍ଟାର୍ଟେଲ୍ଡ ମାନେ ଚମକିବା। ସିଏ ଚମକି ପଡ଼ିଲେ ଯେତେବେଳେ ଝଡ଼ ତୋଫାନ ଭିତରେ ଗୋଟେ ଜୋରରେ କ'ଣ ହେଲା ଆପଣଙ୍କର ବଜ୍ରପାତ ହେଲା, ଥଣ୍ଡର। ତେଣୁ ଥଣ୍ଡରର ସ୍ପେଲିଂ କ'ଣ କି? ଘଡ଼ଘଡ଼ି ମାରିବା, ବିଜୁଳି ମାରିବା ଯାହାକୁ ଆପଣ କହୁଛନ୍ତି। THUNDER, thunder. ଏଇଟା ହେଇଯିବ ଅପସନ୍ ସିରେ, ଥଣ୍ଡର। ଷ୍ଟାର୍ଟଲ୍ଡ ମାନେ ଚମକି ପଡ଼ିବା, ଚିଇଁକି ପଡ଼ିବା, ଚମକିବା। ଲେଖିଦିଅ ଚମକିବା, ସେ ଚମକି ପଡ଼ିଲେ। ଓକେ, ନେକ୍ସଟ 9 ନମ୍ବର ସି ହେଲା। 10 ନମ୍ବର ଦେଖିବା। The scientist made an appalling discovery about the environmental impact of the drug. ଇଏ ଗୋଟେ ବଢ଼ିଆ ସେଣ୍ଟେନ୍ସଟେ ପିଲାମାନେ। ଭୁଲ ଯେଉଁଟା ହେଇଛି ଆମେ ତାକୁ ଠିକ୍ କରିବା। ଅଣ୍ଡରଲାଇନ୍ ଶବ୍ଦ କରାଯାଇଛି। ଅପଲିଂ ସ୍ପେଲିଂ, ପ୍ରୋନାଉନ୍ସିଏସନ୍ ଅପଲିଂ, ଏ ଭୁଲ ଅଛି ପିଲାମାନେ। ବୈଜ୍ଞାନିକମାନେ ଗୋଟେ ଏମିତି ମାନେ ଏଇଠି ଅପଲିଂର ମାନେ କ'ଣ ଜାଣିଛନ୍ତି ନା? ଯାହାକୁ ଆମେ କୁହନ୍ତି ଗୋଟେ ଭୟଙ୍କର ବା ଗୋଟେ ହଠାତ୍ ମାନେ ଅଦ୍ଭୁତ ବି କହିପାରିବା, ଭୟଙ୍କର ଗୋଟେ ରିପୋର୍ଟ ଆବିଷ୍କାର ସେମାନେ ଦେଇଛନ୍ତି। କାହା ଉପରେ ନା ପରିବେଶ ଉପରେ ଯେଉଁ ପ୍ରଭାବ ପଡ଼ୁଛି ଏ ଡ୍ରଗ୍ର, ତାର ପ୍ରଭାବ ଉପରେ ବୈଜ୍ଞାନିକମାନେ ଗୋଟେ ଭୟଙ୍କର ମତାମତ ଦେଇଛନ୍ତି ବା ଗୋଟେ ଆବିଷ୍କାର କରିଛନ୍ତି। ସେଇଟା କୁହାଯାଏ ଆପଣଙ୍କର ଅପଲିଂ। ଅପଲିଂର କରେକ୍ଟ ସ୍ପେଲିଂ ହେଉଛି APPALLING, appalling, ଭୟଙ୍କର, ଅଦ୍ଭୁତ, ଚମତ୍କାର। 10 ନମ୍ବରର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଭୟଙ୍କର ହିଁ ଠିକ୍, ଯୋଉଟାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ କରିଦେବ, ସେଇଭଳି ଖବରକୁ କୁହାଯାଏ ଅପଲିଂ। ବୁଝିହେଲା? ତେଣୁ ଏଠି ସ୍ପେଲିଂର ଭୁଲ ଥିଲା, ୟୁ ଲାଗିଛି ଏଠି, ସେଇଥିପାଇଁ ଭୁଲ ହେଇଛି। APPALLING। 10 ନମ୍ବରର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 11 ନମ୍ବର ଦେଖିବା। The impacts of climate change on different sectors of the society are interrelated. Interrelated ମାନେ ପରସ୍ପର ସହିତ ସାମଞ୍ଜସ୍ୟ, ଏ ଯେଉଁ ସମ୍ବନ୍ଧ, ଅନ୍ତଃ ସମ୍ବନ୍ଧୀୟ ବୋଲି ଆମେ କହିପାରିବା। କ୍ଲାଇମେଟ୍ ଚେଞ୍ଜର ମାନେ ପାଣିପାଗ ଜଳବାୟୁର ପରିବର୍ତ୍ତନର ଯେଉଁ ପ୍ରଭାବଟା ବିଭିନ୍ନ ପ୍ରକାର ସେକ୍ଟର ସହିତ, ସମାଜ ସହିତ କ'ଣ ଅଛି? ଜଡ଼ିତ, ଇଣ୍ଟର ରିଲେଟେଡ୍। ତେଣୁ କରେକ୍ଟ ସ୍ପେଲିଂ କ'ଣ ହେବ ଇଣ୍ଟର ରିଲେଟେଡ୍ର? ଇଣ୍ଟର, ଏଟାକୁ ମନେ ରଖିବ। ଦେଖ, ଇଣ୍ଟର ଲେଖିଦେଲ, INTER, ତାପରେ ରିଲେଟେଡ୍, RELATED, ବାସ୍ ଯୋଡ଼ିଦେଲେ ହେଇଗଲା ଇଣ୍ଟର ରିଲେଟେଡ୍। ଏଇଠି କ'ଣ ହେଇଛି? ଡବଲ ଆର୍ ନାହିଁ। ତେଣୁ କେଉଁ ଅପସନ୍ କରେକ୍ଟ ଆନ୍ସର ହେବ? ଅପସନ୍ ସି ହେବ। ଦେଖନ୍ତୁ, ଇଣ୍ଟର ରିଲେଟେଡ୍, INTERR କରିବେ, ELATED। 11 number option C ହେଇଗଲା କରେକ୍ଟ ଆନ୍ସର। ଭଲ ଲାଗୁଛି କି ନାହିଁ ରେ? ବାରମ୍ବାର ଏଇଭଳି ପ୍ରଶ୍ନ ବିଭିନ୍ନ ପରୀକ୍ଷାରେ ଆସିବ। ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରନ୍ତୁ, କରେକ୍ଟ ସ୍ପେଲିଂ ୱାର୍ଡରେ ବାରମ୍ବାର ଆସେ ଏସବୁ important question. Science explore and explain the natural world through observation and experimentation. ପିଲାମାନେ, ଏଇଟା ଆପଣ ଜାଣିପାରୁଥିବେ, ଶବ୍ଦର ପୁରା ଭୁଲ ହେଇଛି। ଅବଜରଭେସନ୍ ଏବଂ ଏକ୍ସପେରିମେଣ୍ଟ ଯେଉଁଟା ଆମେ କରନ୍ତି, ପରୀକ୍ଷା, ତା ଉପରେ ସେଇ ଯେଉଁ ଏକ୍ସପେରିମେଣ୍ଟେସନର କରେକ୍ଟ ସ୍ପେଲିଂ କ'ଣ ହେବ? ଅପସନ୍ ଦେଖିଦେଲେ EXPE ହେବା କଥା, ଏଠି ଏ ବାସ୍। Option B, experimentation, EXPERI, experi ହେଇଗଲା, men MENTATION, experimentation. ମନେ ରହିଲା? ଅବଜରଭେସନ୍ ଆଣ୍ଡ ଏକ୍ସପେରିମେଣ୍ଟେସନ୍। ବୁଝିହେଲା? 12 ନମ୍ବର ବି ହେଇଗଲା correct answer. A hospital's hygiene is the standard against which cleanliness is measured. ସେ କହୁଛି ଡାକ୍ତରଖାନାର ପରିଷ୍କାର ପରିଚ୍ଛନ୍ନତା ହେଉଛି ତାର ଗୋଟେ ଷ୍ଟାଣ୍ଡାର୍ଡ, ଯୋଉଟାକି କ୍ଲିନନେସ୍କୁ, ସ୍ୱଚ୍ଛତାକୁ ମାପିବାର ଷ୍ଟାଣ୍ଡାର୍ଡ ବୋଲି ଆମେ କହିପାରିବା। ହସ୍ପିଟାଲର ପରିସରରେ ସ୍ୱଚ୍ଛତା, ହାଇଜିନ୍। ହାଇଜିନ୍ର ସ୍ପେଲିଂ କ'ଣ କି? ଆମେ ହାତ ଧୁଆ କଥା କୁହନ୍ତି, ହାଇଜିନ୍ ମେଣ୍ଟେନ୍ କରିବା କୁହନ୍ତି, ପର୍ସନାଲ ହାଇଜିନ୍ କଥା କୁହନ୍ତି। ତେଣୁ ହାଇଜିନ୍ର କରେକ୍ଟ ସ୍ପେଲିଂ ହେବ HYGI, ପିଲାମାନେ ଗୋଟେ ଇ ଲାଗିବ, ENE, hygiene. ଏଠି ଇ ନାହିଁ। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 13 ନମ୍ବରର ଅପସନ୍ ଏ। ବୁଝିପାରିଲ କି ନାହିଁ ହାଇଜିନ୍ର କରେକ୍ଟ ସ୍ପେଲିଂ? ନେକ୍ସଟ 14 ନମ୍ବର ଦେଖିବା, କୋଉଟା ଭୁଲ ହେଇଛି ଦେଖିବା। The miracle of resurrection is not medically proven. Resurrection, the miracle of ମାନେ, ମିରାକେଲ୍ ମାନେ ଆପଣ ଜାଣିଥିବେ, ଯୋଉଟା ଆପଣ ନ ଭାବିଥିବେ ଯୋଉଟା ହୁଏ ତାକୁ କୁହାଯାଏ ମିରାକେଲ୍। ରେଜରେକ୍ସନ୍ ଆକ୍ଚୁଆଲି ଏ ସେଣ୍ଟେନ୍ସକୁ ବୁଝେଇବାର ଅର୍ଥ ଏଇଆ ହେଉଛି, ପୁନର୍ଜୀବିତ ହେବା, ପୁନର୍ଥର ଭାବରେ ଉଦ୍ଧାର ହେବା, ପୁନଃ ଉଦ୍ଧାର, ପୁନର୍ଜୀବିତ, ତାକୁ କୁହାଯାଏ ଆପଣଙ୍କର ରେଜରେକ୍ସନ୍। ତାର ମାନେ କ'ଣ କହିଲ ଯେ ପୁନର୍ଜୀବନ ପାଇବା ବା ପୁନଃ ଉଦ୍ଧାର ହେବା, ଏହା ଏପର୍ଯ୍ୟନ୍ତ ମେଡ଼ିକାଲି ପ୍ରମାଣିତ ନୁହେଁ ଯେ ଆତ୍ମା ପୁଣି ଥରେ ଆସିବା, ସେଇ ଯେଉଁ ରିଲେଟେଡ଼ରେ ମିରାକେଲ ଅଫ୍ ଆପଣଙ୍କର ରେଜରେକ୍ସନ୍। ରେଜରେକ୍ସନ୍ର କରେକ୍ଟ ସ୍ପେଲିଂ ହେଉଛି ପିଲାମାନେ ଆର୍ ଇ, ଏଇଟା ହେବ, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆର୍ ଇ, ଅପସନ୍ ପରକୁ ଦେଖିବା, SURRECTION। ଏଇ ଅପସନ୍ଟା କେଉଁଠି ଅଛି ଚେକ୍ କର। ଏଇଟା ହେଉଛି ଆପଣଙ୍କର ରେଜରେକ୍ସନ୍, ଯାହାକୁ ଆମେ କୁହନ୍ତି ପୁନର୍ଜୀବିତ ବା ପୁନଃ ଉଦ୍ଧାର। ତେଣୁ ଅପସନ୍ ଆମେ ଚେକ୍ କଲେ RESS, ଇଏ ହେବନି, RESURRE, yes, option B, option B ପିଲାମାନେ। ଆଉ କେଉଁଥିରେ ବି ଅପସନ୍ ଆପଣ ଦେଖନ୍ତୁ, ଇଏ CS ଅଛି, ହେବନି, ଇଏ RESS ଅଛି, ହେବନି। ବାସ୍, option B is your correct answer. 14 number, resurrection ମାନେ ହେଲା ପୁନର୍ଜୀବିତ ହେବା। ଏପର୍ଯ୍ୟନ୍ତ ଏଇ ଯେଉଁ ଅଲୌକିକ ଘଟଣା ମେଡ଼ିକାଲି ପ୍ରମାଣିତ ନୁହେଁ ବୋଲି ସେ କହୁଛି। ଇଏ ସ୍ପେଲିଂଟା ଭୁଲ ଦେଇଥିଲା, ଆମେ ତାର ସଠିକ୍ ସ୍ପେଲିଂ ବାଛିଲେ। 15 ନମ୍ବର ଦେଖିବା। Wedding is an auspicious dash for all. ଏଇଟା ତ ଆପଣ ଜାଣିଛନ୍ତି, ବିବାହ ହେଉଛି ଗୋଟେ ସମସ୍ତଙ୍କ ପାଇଁ ସୌଭାଗ୍ୟ ବା ମାଙ୍ଗଳିକ କାର୍ଯ୍ୟ ବୋଲି ଆମେ କହିପାରିବା। ଅସ୍ପିସିୟସ୍, ଓକେ, ମାଙ୍ଗଳିକ, ସୌଭାଗ୍ୟ। ଅକେଜନ୍ ତ ଆପଣ ଜାଣିଛନ୍ତି, ଯେଉଁ ଅବସର ବୋଲି କୁହନ୍ତି। କୁହନ୍ତୁ, 15 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଯିବ? Occasion, OCCASION, yes ପିଲାମାନେ, ଅକେଜନ୍। କେବେ ବି କନଫ୍ୟୁଜ୍ ହେବେନି, ଡବଲ ଏସ୍ କରିଦେବେନି। ଅକେଜନ୍ କହିଲେ OCCASION, occasion. ତାର ଆମେ ଓଡ଼ିଆ କହିଲେ ଅବସର, ମୌକା ବା ସମୟ, ଏଗୁଡ଼ାକୁ ଆମେ କୁହନ୍ତି ଅକେଜନ୍। OCCASION। କେଉଁ ଅପସନ୍ ଅଛି 15 ନମ୍ବରର? ସିରେ ପାଇବା, ଅପସନ୍ ସି। ଜାଣିପାରିଲେ? କେବେ ଡବଲ ଏସ୍ କରିବେନି। ନେକ୍ସଟ, ଚାରୋଟି ପାର୍ଟ ଆମେ କରିସାରିଲେଣି। ବହୁତ ପିଲାମାନେ ଭଲ ଭଲ ସ୍ପେଲିଂ ଯେଉଁଟାକି ପରୀକ୍ଷାରେ ଆସୁଛି ଆମେ ଆଲୋଚନା କରିଛନ୍ତି। ଥରେ ମୂଳରୁ ଶେଷ ଦେଖିଦିଅନ୍ତୁ, ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ହେଲା, କେଉଁଠି ଭୁଲ ଅଛି ଦେଖିବା। 15 16 ନମ୍ବର ପ୍ରଶ୍ନ କ'ଣ ଅଛି? In Shakespeare's play Hamlet, ସେକ୍ସପିୟରଙ୍କର ଗୋଟେ ନାଟକ, ତାର ନାଁ ହେଉଛି ହାମଲେଟ୍। ସେ କହୁଛି, Hamlet's flaw is defined as procrastination. ପ୍ରୋକ୍ରାଷ୍ଟିନେସନର ସ୍ପେଲିଂଟା ପୁରା ଭୁଲ ଅଛି, ପ୍ରୋକ୍ରାଷ୍ଟିନେସନର ମିନିଂଟା ଭୁଲ ଅଛି, ଯାହାକୁ ଆମେ କୁହନ୍ତି। ସେଥିରେ ହାମଲେଟ୍ସ ଫ୍ଲଙ୍କୁ ଏଇଆ ଦେଖାଯାଇଛି କ'ଣ, ଜଣେ ଅଳସୁଆ ବୋଲି ଦେଖାଯାଇଛି, ଜଣେ ଲେଟ୍ରେ ଭାବୁଥିବା କଥା, ମାନେ ମଠ ବୋଲି ଆମେ ଯାହାକୁ କୁହନ୍ତି, ସେଇ ରିଲେଟେଡ୍କୁ କୁହାଯାଏ ପ୍ରୋକ୍ରାଷ୍ଟିନେସନ୍। ହେଲା, ତେଣୁ କରେକ୍ଟ ସ୍ପେଲିଂ ହେଉଛି, ଅପସନ୍ ଯିବା ପୂର୍ବରୁ ଟିକେ ସ୍ପେଲିଂ ଦେଖିଦେବା, procrastination, CRASTI, easy spelling ପିଲାମାନେ, nation, NATION। ଆପଣ ଦେଖୁଛନ୍ତି କଷ୍ଟ ଲାଗୁଛି, କିନ୍ତୁ ଦେଖନ୍ତୁ, ଏମିତି ମନେ ରଖନ୍ତୁ, ପ୍ରୋକ୍ରାଷ୍ଟିନେସନ୍, ପ୍ରୋକ୍ରାଷ୍ଟିନେସନ୍, ବିଳମ୍ବ, ମଠ, ଗଡ଼େଇ ପଡ଼େଇ ହେବା, ଏଇ ଯେଉଁ ରିଲେଟେଡ୍ରେ ଅଳସୁଆ, ସେଇ ମିନିଂରେ ଆମେ ବୁଝିବା। 16 ନମ୍ବର ସ୍ପେଲିଂ ଦେଖିଲେ ଅପସନ୍ ଡି ହେଇଯିବ correct answer, PROCRASTINATION, procrastination. ଏ ସ୍ପେଲିଂଟି ପୁରା ଭୁଲ ଥିଲା, ଅଣ୍ଡରଲାଇନ୍ ଯେଉଁଟା ହେଇଥିଲା। ହେଲା, 17 ନମ୍ବର ଦେଖିବା। The police informed the statesman that the goons were up to something mischievous. Mischievous ପିଲାମାନେ ମନେ ରଖନ୍ତୁ, ଗୁନ୍ସ କହିଲେ ବଦମାସ, ଏ ଗୁଣ୍ଡା, ଠକ, ବଦମାସ କାମ କରୁଥିବା ଯେଉଁମାନେ। ଆଉ ମିସଚିଭିୟସ୍ ବି କହିଲେ ଏଇ ମାନେ କ'ଣ କରିବା, ନଟଖଟ କରିବା ଯେଉଁଟା କୁହନ୍ତି, ଠକେଇଦେବା, ଠକ, ବଦମାସ, ଖଣ୍ଟ, ଏଇ ରିଲେଟେଡ୍ରେ। ଗୁନ୍ସ ମାନେ ଡକାୟତ, ଚୋର, ଯାହା ବି ବଦମାସ, ସେଇ ରିଲେଟେଡ୍ ଲୋକଙ୍କୁ ବୁଝାଯାଏ। ପୋଲିସ ଇନଫର୍ମ କରିଛନ୍ତି ଷ୍ଟେଟ୍ସମ୍ୟାନକୁ, ରାଜ୍ୟର ମୁଖ୍ୟ ନେତାକୁ, ଯାହାକୁ ବି ସେ କ'ଣ କରିଛନ୍ତି, ଇନଫର୍ମ କରିଛନ୍ତି that the goons were up to something mischievous. ସେମାନେ କିଛି ବଦମାସି କରିବେ, ଡକାୟତ ମାନେ, ଠକ ମାନେ କିଛି ବଦମାସି କରିବେ ବୋଲି ସେ ଗୋଟେ ଇନଫର୍ମ କରିଛନ୍ତି। ମିସଚିଭସର କରେକ୍ଟ ସ୍ପେଲିଂ ହେଉଛି MIS chievous, CHIEV ରହିବ ପିଲାମାନେ, OUS। Option ଆପଣଙ୍କର 17 ନମ୍ବର ଏ ହେଇଯାଉଛି କରେକ୍ଟ ଆନ୍ସର, ଅପସନ୍ ଏ। ବୁଝିଗଲା? ଏଠି କ'ଣ ଭୁଲ ହେଇଛି ପିଲାମାନେ? MIS ଅଛି, CHIEV, ଏଠି I ଲାଗିଯାଇଛି, ଦେଖିଲେ? ସେଇଥିପାଇଁ ଭୁଲ ଥିଲା। 18 ନମ୍ବର ଦେଖିବା। Preserving our planet's biodiversity is essential for the health and the sustainability of the ecosystem and human life. ଆମର ଆପଣଙ୍କର ଆମ ଗ୍ରହର ଜୈବ ବୈବିଧତା, ଯେଉଁଟା ଆମେ ପଢ଼ନ୍ତି ଜିଓଗ୍ରାଫିରେ, ବାୟୋଡାଇଭର୍ସିଟିକୁ ଆମେ ପ୍ରିଜର୍ଭ କରିବା, ଏହା ଅତ୍ୟନ୍ତ ଆବଶ୍ୟକ ଆମ ସ୍ୱାସ୍ଥ୍ୟ ପାଇଁ ଏବଂ ଅଧିକା ଦିନ ପାଇଁ ସଷ୍ଟେନେବିଲିଟି ଅଫ୍ ଇକୋସିଷ୍ଟମକୁ ଆହୁରି ଅଧିକା ଦିନ ନେବା ପାଇଁ ମଣିଷ ମାନବ ଜୀବନର ଲାଇଫ୍ ପାଇଁ ଏହା ନିହାତି ଆବଶ୍ୟକ ବୋଲି ସେ କହୁଛି। ସଷ୍ଟେନେବିଲିଟି ଯେଉଁଟା ଅଣ୍ଡରଲାଇନ୍ ହେଇଛି, ତାର ସ୍ପେଲିଂ ଆମେ ଚେକ୍ କରିବା। ସଷ୍ଟେନେବିଲିଟିର କରେକ୍ଟ ସ୍ପେଲିଂ ଏମିତି ହେବ ପିଲାମାନେ, SUSTAIN, sustain ହେଇଗଲା, ability, ABILITY, sustainability। ତେଣୁ କରେକ୍ଟ ଆନ୍ସର ହେଇଯିବ 18 number option B, sustainability, SUSTAINABILITY, option B ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? 18 ନମ୍ବର ଗଲା। 19 ନମ୍ବର ଦେଖିବା। The beautiful flowers bloomed in the garden. ପିଲାମାନେ, କରେକ୍ଟଲି ରେକ୍ଟିଫାଏ କୋଉଠି ଏଠି ଅଣ୍ଡରଲାଇନ୍ ହେଇଛି? ଓକେ, ଅଣ୍ଡରଲାଇନ୍ ହେଇନି, କିନ୍ତୁ ଶବ୍ଦ ଏଇଟା ଅଣ୍ଡରଲାଇନ୍ ହେବା କଥା। ଏଇଟା ଅଣ୍ଡରଲାଇନ୍ ହେବ, କାରଣ ଏଇଟା ତ ପୁରା ଜଣା ପଡ଼ିଯାଉଛି। ବ୍ୟୁଟିଫୁଲର ସ୍ପେଲିଂ ପଚାରିଛି, କ'ଣ ହେବ ପିଲାମାନେ? ଇଜିଲି ଆପଣ ଏଇଟା କହିପାରିବେ। ଏଇଟା BEAU, BEAUTY, ଏଟା ହେଲା ବ୍ୟୁଟି। କିନ୍ତୁ ଆମେ ବ୍ୟୁଟିଫୁଲ ଯେତେବେଳେ କରୁଛନ୍ତି, ଏଠି ଆଇ କରିବା, ବ୍ୟୁଟିଫୁଲ ହେଲା, ବ୍ୟୁଟିଫୁଲ। 19 ନମ୍ବରର ଅପସନ୍ ସି ହେଇଗଲା correct answer, the beautiful flower, Sundar, option C. 20 number. The principal of the college announced his early retirement today. କଲେଜର ଯିଏ ପ୍ରିନ୍ସିପାଲ, ସିଏ ତାଙ୍କର ଆଜି ବହୁତ ଜଲ୍ଦି ତାଙ୍କର କ'ଣ କରୁଛନ୍ତି? ଅବସର ଘୋଷଣା କରିଛନ୍ତି। ଦ ପ୍ରିନ୍ସିପାଲ, ପ୍ରିନ୍ସିପାଲ କହିଲେ କଲେଜର ଯିଏ ହେଡ୍ ଥାନ୍ତି ପିଲାମାନେ। ତେଣୁ ସେଇ ପ୍ରିନ୍ସିପାଲର ସ୍ପେଲିଂ ଏଇଟା ଦେଖ, ଏଇଟା ହେଲା ପ୍ରିନ୍ସିପଲ। ସାଇଣ୍ଟିଷ୍ଟ ମାନଙ୍କର କୌଣସି ପ୍ରିନ୍ସିପଲ, ଯୋଉଟା ନିୟମ ବା ତଥ୍ୟ, ତାକୁ ଆମେ ପ୍ରିନ୍ସିପଲ ବୋଲି କୁହନ୍ତି। ପ୍ରିନ୍ସିପାଲ କହିଲେ 20 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ଟିକେ ସେଣ୍ଟେନ୍ସକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମିନିଂକୁ ଦେଖିକି ମାରିବେ, ତରବର ମାରିବେନି, ମିନିଂକୁ ଦେଖିକି ମାରିବେ। ଏଇଟା ହେଉଛି କରେକ୍ଟ ଆନ୍ସର, ଅପସନ୍ ଡି। ଇଏ ଥିଲା ପିଲାମାନେ 20ଟି ପ୍ରଶ୍ନ, ଯୋଉଟାକି ବାରମ୍ବାର ପରୀକ୍ଷାରେ ଆସୁଥିବା ପ୍ରଶ୍ନ, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍। ମୋତେ ଖାଲି ଆପଣମାନେ କୁହନ୍ତୁ, ୟା ଭିତରୁ କେତୁଟା ଆପଣ ନିଜେ କମେଣ୍ଟରେ ଆନ୍ସର ଦିଅନ୍ତୁ, କେତୁଟା ନିଜେ ଠିକ୍ କରିଛନ୍ତି। ହେଲା, ନିଜକୁ ନିଜେ ଗୋଟେ ଏଇଟା ଟେଷ୍ଟ। ଯଦି ପ୍ରିଭିୟସଲି ଯେତେକ ପାର୍ଟ ଦିଆହେଇଛି ଆପଣ ଦେଖିନାହାନ୍ତି ବା ଇଂଲିଶର ଅନ୍ୟ କ୍ଲାସ୍ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ପ୍ଲେଲିଷ୍ଟକୁ ଯାଆନ୍ତୁ, ସବୁ କ୍ଲାସ୍ ଗୁଡ଼ାକ ଦେଖନ୍ତୁ। ମୁଁ ଆପଣଙ୍କୁ ୟାର କମେଣ୍ଟ ସେକ୍ସନରେ ଦୁଇଟି ପ୍ରଶ୍ନ ପଚାରୁଛି, ୟାର ଆନ୍ସର ଆପଣ ମଧ୍ୟ କମେଣ୍ଟରେ ଦେବେ। ଇଏ ଦୁଇଟି ପ୍ରଶ୍ନ ଆପଣମାନଙ୍କ ପାଇଁ, ଭାୟୋଲିନ୍, କମ୍ପ୍ରେହେନ୍ସିଭ୍, ଏ ଦୁଇଟି ପ୍ରଶ୍ନ ଆପଣଙ୍କୁ କମେଣ୍ଟ ସେକ୍ସନରେ ମୋ ତରଫରୁ ରହିଲା, ଆନ୍ସର ଦେବେ। ସମସ୍ତଙ୍କ ଖାତା ଦେଖିବି ଗୋଟେ ଗୋଟେ, ଠକ ଦଳ ଯିଏ ନ କହିଥିବ ତମ ଖାତା ଚେକ୍ କରିବି, ସବୁ ଗୋଟେ ଗୋଟେ ଦେବେ। ଏ ରହିଲା ଆନ୍ସର। କାହିଁକି ନା ମୁଁ ଆପଣଙ୍କୁ ଏ ପିଡିଏଫ୍ଟା ଟେଲିଗ୍ରାମରେ ସେୟାର କରିବି ପିଲାମାନେ। କୌଣସି ଆପଣଙ୍କ ପାଖରୁ କୌଣସି ବି ଚାର୍ଜେସ୍ ପଡ଼ିବନି। ଆପଣ ବାସ୍ ଖାଲି ଜଏନ୍ କରିଯାଆନ୍ତୁ, ପିଡିଏଫ୍ ନିଅନ୍ତୁ, ନିଜେ ପାଠ ପଢ଼ନ୍ତୁ। ଏ ପିଡିଏଫ୍ ଆପଣଙ୍କୁ ମିଳିବ ଟେଲିଗ୍ରାମ ଚ୍ୟାନେଲରେ, କ୍ୱେଶ୍ଚେନ୍ ସହ ଆନ୍ସର ଯାହା ଦେଖିଲେ। ଯଦି ଚିନ୍ମୟ ସାର୍ଙ୍କୁ ଏପର୍ଯ୍ୟନ୍ତ ଫେସବୁକ୍ରେ ଫଲୋ କରିନାହାନ୍ତି, ଏବେ ହିଁ ଫଲୋ କରିଦିଅନ୍ତୁ। ସେଠାରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି, ଆପଣମାନେ ପାଇପାରିବେ। ଏବଂ ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟରେ ଆନ୍ସର ଦେବା ସହିତ ସମସ୍ତ ପ୍ରକାର ମତାମତ ମଧ୍ୟ ଦେଇପାରିବେ। ପାରିବେ ଯଦି ପିଲାମାନେ ଗୋଟେ ରିକ୍ୱେଷ୍ଟ, ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମରେ ପାଇପାରିବେ। ଡାଇରେକ୍ଟ ଏଇଠି ନିଜ ମୋବାଇଲ ଖୋଲନ୍ତୁ, ସ୍କାନ୍ କରନ୍ତୁ, ଏଇଠୁ ଡାଇରେକ୍ଟ ଜଏନ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ। ଯଦି ନ ହେଉଛି, ଚିନ୍ମୟ ସାର୍ ଆପଣ ସର୍ଚ୍ଚ କରିକି ବି ଟେଲିଗ୍ରାମରେ ଜଏନ୍ କରିପାରିବେ, ବା ଯଦି ତା ଦ୍ୱାରା ବି ନ ହେବ, ଆପଣ ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠି ମଧ୍ୟ ଜଏନ୍ କରିପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଫଲୋ କରିଦିଅନ୍ତୁ। ଛୋଟ ଛୋଟ ମୋଟିଭେସନ୍, କେତେବେଳେ ଅପଡେଟ୍ ମୁଁ ଆପଣଙ୍କୁ ସେୟାର କରିବି। Thank you ପିଲାମାନେ। ମୁଁ ଆଶା କରେ ଆପଣ ସୁସ୍ଥ ଥିବେ, ଭଲରେ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍ ଭଲ ଚାଲିଥିବ। ପୁଣି ଦେଖା ହେବ ଏକ ସୁନ୍ଦର କ୍ଲାସ୍ ସହିତ, କିଛି କିଛି ଭଲ ପ୍ରଶ୍ନ ସହିତ ମୁଁ ଆସିବି। Thank you, all the best, God bless you. Vande Utkal Janani, Jay Jagannath.